କାହିଁକି ଦାରୁ ବିଗ୍ରହ ହେଲେ, ଏ ସମସ୍ତ ତତ୍ତ୍ୱ ମଧ୍ୟ ରହିଥାଏ ପୁରାଣ ଶାସ୍ତ୍ର ବର୍ଣ୍ଣିତ। ଇଏ ଦକ୍ଷିଣ ଦ୍ୱାର ଆମେ ଦର୍ଶନ କରୁଛେ, ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର। ଆପଣ କହିବେ ଏତେ ମାଟି ହାଣ୍ଡି, ଏତେ କଖାରୁ, ଟ୍ରଲି ଉପରେ ବସ୍ତା ବସ୍ତା କଖାରୁ ଦେଖୁଛନ୍ତି। ଏ କଖାରୁ କେଉଁଠିକି ଆସିଛି? ପ୍ରଭୁଙ୍କ ହାଣ୍ଡିଶାଳକୁ ଆସିଛି। ପ୍ରଭୁ ହାଣ୍ଡିଶାଳକୁ ତାଙ୍କର ପନିପରିବା ଆଣିଛନ୍ତି ଏବଂ ହାଣ୍ଡିଶାଳକୁ ମାଟି ପାତ୍ର ବୁହା ଚାଲିଛି। ପ୍ରଭୁଙ୍କର କାଠ ଚୁଲିରେ ମାଟି ହାଣ୍ଡିରେ ପ୍ରସ୍ତୁତି ଖାଦ୍ୟ ମହାପ୍ରଭୁ ଖାଇବେ। ପ୍ରଭୁ ସବୁବେଳେ ସିଝା ଖାଦ୍ୟ ଖାଆନ୍ତି, କାରଣ ପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିରରେ ରୋଷର ପ୍ରକ୍ରିୟା ପ୍ରସ୍ତୁତି ବଡ଼ ବୈଚିତ୍ର। ଆପଣ ଦେଖିଲେ ଶୁଣିଲେ ଆଶ୍ଚର୍ଯ୍ୟିତ ହେବେ ଇଏ ମହାପ୍ରସାଦ ପ୍ରସ୍ତୁତି। ତେବେ ଯାହା ହଉ, ଇଏ ଦକ୍ଷିଣ ଦ୍ୱାର, ଅଶ୍ୱଦ୍ୱାର, ଅର୍ଥର ଦ୍ୱାର କୁହାଯାଏ। କାରଣ ପୂର୍ବଦ୍ୱାର ଯଦି ଧର୍ମଦ୍ୱାର, ଇଏ ଅଶ୍ୱଦ୍ୱାର ହେଉଛି ଅର୍ଥଦ୍ୱାର। ଅର୍ଥଦ୍ୱାରରେ ହିଁ ଆମେ ସବୁ ଦେଖୁଛେ, ପନିପରିବା ଆସୁଛି, ମାଟି ହାଣ୍ଡି ଆସୁଛି, କାଠ ଆସୁଛି, ଡାଲି ଚାଉଳ ପନିପରିବା ଯାହା ସବୁ ଆବଶ୍ୟକ ହୁଏ ମହାପ୍ରଭୁ ତାଙ୍କର ଏଇ ଦ୍ୱାର ଦେଶ ଦେଇ ନେଇଯାଆନ୍ତି ତାଙ୍କର ହାଣ୍ଡିଶାଳକୁ। ତେଣୁ ଆମେ କହିଲେ ଜଗନ୍ନାଥଙ୍କର ଆଦ୍ୟ ରୂପ କ'ଣ? ଏ ଅନେକ ସର୍ବରୂପୀ ପ୍ରଭୁଙ୍କର ଅନେକ ରୂପ, ଅନେକ ନାମ, ଅନେକ ଅବତାର। ତେଣୁ ପ୍ରଭୁଙ୍କର ଆଦ୍ୟ ରୂପ କୁହାଯାଏ ସେ ହେଉଛନ୍ତି ଶ୍ରୀକ୍ଷେତ୍ରରେ ପ୍ରଭୁ ନୀଳମାଧବ ଭାବରେ ଉପାସିତ ହେଉଥିଲେ। କାରଣ ପୁରାଣ ବର୍ଣ୍ଣିତ ଦେଖିବେ ଯେତେବେଳେ ରହିଛି, ମହାପ୍ରଳୟ ସମୟରେ ନୀଳ ପର୍ବତର ପବିତ୍ର ଅକ୍ଷୟ ବଟ ବୃକ୍ଷ ନିର୍ମଜିତ ହୋଇନଥିଲା ଏବଂ ମହର୍ଷି ମାର୍କଣ୍ଡେୟ ପ୍ରଳୟ ଜଳରେ ଭାସି ଯାଉଥିବା ବେଳେ ଅକ୍ଷୟ ବଟରେ ପ୍ରଭୁ ନାରାୟଣଙ୍କର ଦର୍ଶନ କଲେ। ନାରାୟଣଙ୍କର କୋଳରେ ଲକ୍ଷ୍ମୀ ମହାଦେବୀ ଶୋଭା ପାଉଥିଲେ। ବର୍ତ୍ତମାନ ଶ୍ରୀମନ୍ଦିର ପରିସରରେ ନୀଳମାଧବଙ୍କ ମନ୍ଦିର ମଧ୍ୟ ରହିଛି। ମାଧବ ମଧ୍ୟ ରତ୍ନ ସିଂହାସନରେ ଉପାସିତ ହେଉଛନ୍ତି। ସେ ମାଧବ ନୀଳମାଧବ ଏଠି ମଧ୍ୟ ମନ୍ଦିରରେ ଉପାସନା ସ୍ୱତନ୍ତ୍ର ଭାବରେ ତାଙ୍କର ପ୍ରଚଳନ ରହିଛି। କଳା ଘୋଡ଼ାରେ ବସିଛନ୍ତି କିଏ? କଳା ଘୋଡ଼ାଟିଏ, ଧଳା ଘୋଡ଼ାଟିଏ, ଦୁଇ ଭାଇଙ୍କର ଦୁଇଟି ଘୋଡ଼ା ରଖିଥାନ୍ତି। ଅଶ୍ୱ ଆରୋହଣ କରି ଅଶ୍ୱ ପୃଷ୍ଠ ଭାଗରେ ବସି ସେ ତାଙ୍କର ଅବତାର ଯେଉଁ କୁହାଯାଏ, ସାରା ବିଶ୍ୱ ବ୍ରହ୍ମାଣ୍ଡ ସେ ବୁଲିବେ। କେତେବେଳେ ପ୍ରଭୁ ଗରୁଡ଼ ପୃଷ୍ଠରେ ବସନ୍ତି, ପୁଣି କେତେବେଳେ ପ୍ରଭୁ ଅଶ୍ୱ ପୃଷ୍ଠରେ ବସନ୍ତି। ପୁଣି ତାଙ୍କ ଇଚ୍ଛା ଅନୁସାରେ ସେ ଯେତେବେଳେ ଯୁଆଡ଼େ ଚାହିଁବେ ସିଆଡ଼େ ଯିବେ। ତାଙ୍କୁ ପଚାରିବାର ଶକ୍ତି କାହାର ନାହିଁ, ତାଙ୍କୁ କହିବାର ଶକ୍ତି କାହାର ନାହିଁ। ତେଣୁ ସିଏ ହେଉଛନ୍ତି ପ୍ରଭୁ, ତାଙ୍କର ଲୀଳା କ୍ଷେତ୍ର ଏଇ ପରମ ପବିତ୍ର କ୍ଷେତ୍ର, ଯେଉଁଠି ଆମେ କହିଲେ ନୀଳମାଧବ ଭାବରେ ସେ। କାରଣ ମନ୍ଦିର ଭିତର ବେଢ଼ାକୁ ଯିବେ, ପଶ୍ଚିମ କୋଣସ୍ଥିତ ମନ୍ଦିର ଚତୁର୍ଭୁଜ ବିଶିଷ୍ଟ ମୂର୍ତ୍ତି ପୂଜା ପାଉଛନ୍ତି। ନୀଳମାଧବ ବିଗ୍ରହ ଡାହାଣ ଉପର ହସ୍ତରେ ତାଙ୍କର ସୁଦର୍ଶନ ଚକ୍ର, ତଳ ହସ୍ତରେ ପଦ୍ମ ଧାରଣ କରିଛନ୍ତି। ବାମ ଉପର ହାତରେ ଶଙ୍ଖ, ତଳ ହାତରେ ଗଦା। କାରଣ ଶଙ୍ଖ ଚକ୍ର ଗଦା ପଦ୍ମ। ଇଏ ମାଙ୍କର ଦର୍ଶନ କରୁଛେ। ଇଏ ମା ହେଉଛନ୍ତି ପ୍ରଭୁଙ୍କର ମାଉସୀ, ପ୍ରଭୁ ଜଗନ୍ନାଥଙ୍କର ମାଉସୀ। ଇଏ ତାଙ୍କର ମାଙ୍କ ଘର ଅଛି, ତାଙ୍କର ମାଉସୀଙ୍କ ଘର ଅଛି। ସେ କେତେବେଳେ ମାଙ୍କ ଘରକୁ ଯିବେ, କେତେବେଳେ ମାଉସୀଙ୍କ ଘରକୁ ଯିବେ। ମାଉସୀ ମଧ୍ୟ ଆଜିର ଅର୍ଦ୍ଧାଶ୍ୱିନୀ ତାଙ୍କର ଅବକାଶ ନାନାଦି ଦୈନନ୍ଦିନ ନୀତି ସରିବା ପରେ ବେଶ ଶୃଙ୍ଗାର ହେଇ ମା ତାଙ୍କର ବିରାଜମାନ କରିଛନ୍ତି ତାଙ୍କର ସିଂହାସନରେ। ତାଙ୍କର ସ୍ୱତନ୍ତ୍ର ମନ୍ଦିର ମାଉସୀ ମା ମନ୍ଦିର ଶ୍ରୀମନ୍ଦିରରୁ ଅନତି ଦୂରରେ ବା ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ମଧ୍ୟ ଭାଗରେ ବଳଗଣ୍ଡି ନିକଟସ୍ଥ ଏକ ସ୍ଥାନରେ ବଡ଼ଦାଣ୍ଡର ପାର୍ଶ୍ୱରେ ମା ମାଉସୀ ମାଙ୍କର ସ୍ୱତନ୍ତ୍ର ମନ୍ଦିର। ଏବଂ ମାଉସୀ ମାଙ୍କର ମନ୍ଦିରଟି ଦେଖିବେ ଜଗନ୍ନାଥଙ୍କ ମନ୍ଦିର ଆକୃତି ମନ୍ଦିରଟି। ଜଗନ୍ନାଥଙ୍କର ମନ୍ଦିରର ଶୈଳୀ ଯେମିତି, ମା ମାଉସୀ ମାଙ୍କର ମନ୍ଦିର ଗଠନ ଶୈଳୀ ସେଇଭଳି ଭାବରେ। ମାଙ୍କର ଜଗମୋହନ ଅଛି, ମାଙ୍କର ନିଜର ଗମ୍ଭୀରା, ଯେଉଁ ଗମ୍ଭୀରାରେ ଭଗବତୀ ପୂଜା ପାଉଛନ୍ତି। ଦ୍ୱାରଦେଶରେ ତ୍ରିମୂର୍ତ୍ତି ଚତୁର୍ଦ୍ଧା ମୂର୍ତ୍ତି ସୁଦର୍ଶନଙ୍କ ସମେତ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର ଚିତ୍ର ପ୍ରତିମା ମଧ୍ୟ ଉପାସିତ ହେଉଛନ୍ତି। ଇଏ ଦ୍ୱାରଦେଶ ଉପରି ଭାଗରେ ରହିଛନ୍ତି।
ତେଣୁ ଇଏ ହେଉଛନ୍ତି ମାଉସୀ ମାଙ୍କର ସ୍ୱତନ୍ତ୍ର ମନ୍ଦିର, ଯେଉଁ ମାଉସୀ ମାଙ୍କର ସମ୍ପର୍କରେ ବର୍ଣ୍ଣିତ ଅଛି। ଯେତେବେଳେ କହୁଥିଲେ ମହାପ୍ରଳୟର କଥା କହୁଥିଲେ, ମହାପ୍ରଳୟ ସମୟରେ ନୀଳ ପର୍ବତର ପବିତ୍ର ଅକ୍ଷୟବଟ ବୃକ୍ଷ ନିମଜ୍ଜିତ ହୋଇନଥିଲା। ତେଣୁ ପ୍ରଳୟ ଆସୁ, ମହାପ୍ରଳୟ ଆସୁ, ଏ ସ୍ଥାନ ଜଳମଗ୍ନ ହୋଇନଥାଏ। ତେଣୁ ସେ ମହାପ୍ରଳୟ କାଳରେ ଯେତେ ଦଶ ମହାବିଦ୍ୟା ମଧ୍ୟ ଆମେ ଦେଖୁଛେ ଏବଂ ନବଗ୍ରହଙ୍କୁ ଇଏ ଜଗମୋହନରେ, ମାଉସୀ ମାଙ୍କର ଜଗମୋହନରେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁର ଏଭଳି ଭାବରେ ଯେଉଁ ନବଗ୍ରହ ଉପାସିତ ହେଇଥାନ୍ତି, ଆମେ ନବଗ୍ରହଙ୍କର ଚିତ୍ର ମଧ୍ୟ ମା ମାଉସୀ ମାଙ୍କର ଜଗମୋହନରେ ଆମେ ଦେଖୁଛେ। ତେଣୁ ପ୍ରତ୍ୟେକ ଦଶ ମହାବିଦ୍ୟା, ନବଗ୍ରହ, ପ୍ରଭୁ ନିଜେ ଗ୍ରହରୂପୀ ଜନାର୍ଦ୍ଦନ, ଏ ସମସ୍ତଙ୍କ ଚିତ୍ରିତ ଚିତ୍ର ପ୍ରତିମା ବୋଲି କୁହାଯାଏ। କୁଞ୍ଚ ଗୋଟିଏ ଗୋଟିଏ, ପ୍ରତ୍ୟେକ ଚିତ୍ର ପ୍ରତିମାଙ୍କ ପାଇଁ ଗୋଟିଏ ଗୋଟିଏ କୁଞ୍ଚ ମଧ୍ୟ ଲାଗିଛନ୍ତି ଏବଂ ଲେଖା ଅଛି ମା ମାଉସୀ ମା। ଇଏ ମା ହେଉଛନ୍ତି ପ୍ରଭୁଙ୍କର ମାଉସୀ ବୋଲି ଗ୍ରହଣ କରନ୍ତି ସର୍ବେ, ମାଉସୀ ବୋଲି ତାଙ୍କର ପରିଚିତ ରହିଛି। ପୁଷ୍ପଟିଏ ମଥାରେ ଲଗେଇ ଦେଉଛନ୍ତି ପୂଜକ ମହାଭାଗ ଏବଂ ଆଳତିର ନୈବେଦ୍ୟ ସମର୍ପିତର ଭୋଗରାଗ ସବୁ ପ୍ରସ୍ତୁତି କରି ସଜେଇକି ରଖି ପାଖରେ ରଖିଛନ୍ତି ମାଙ୍କର ପୁଷ୍ପ ଏବଂ ଯାହା ପୁଷ୍ପ ଲାଗି ହେଇଛନ୍ତି ଆହୁରି ଅନେକ ପୁଷ୍ପ ମଧ୍ୟ, କାରଣ ସ୍ଥାନୀୟ ଲୋକମାନେ ମଧ୍ୟ ସକାଳୁ ଯାଇ ମାଙ୍କ ଉଦ୍ଦେଶ୍ୟରେ ଫୁଲ ମଧ୍ୟ ପ୍ରଦାନ କରିଥାନ୍ତି। ତେବେ ମା ମାଉସୀ ମାଙ୍କର ପ୍ରତ୍ୟହ ପ୍ରତିଦିନର ଦର୍ଶନ ଯେତେବେଳେ ଆମେ ପ୍ରାପ୍ତ ହେଉ, ମା ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ ପ୍ରାପ୍ତ ହେଉ। ସର୍ବୋପରି ଶକ୍ତିଙ୍କର ଉପାସନା କ୍ଷେତ୍ର, କାରଣ ଇଏ ହେଉଛନ୍ତି ଏ କ୍ଷେତ୍ର, ଇଏ ମର୍ତ୍ତ୍ୟ ବୈକୁଣ୍ଠ ହେଲେ ମଧ୍ୟ, ଧାମ ହେଲେ ମଧ୍ୟ, କ୍ଷେତ୍ର ହେଲେ ମଧ୍ୟ ଇଏ ପୀଠ, ଯେଉଁ ପୀଠର ପୀଠେଶ୍ୱରୀ ବା ପୀଠ ଅଧୀଶ୍ୱରୀ ହେଉଛନ୍ତି କିଏ? ବିମଳା। ମାଙ୍କର ଏଠି ଫଳମୂଳ ଭୋଗ ରାଗ ହେଇଥାଏ, ଯାହାଙ୍କୁ ଆମେ କହିଛେ ଶୀତଳ ଭୋଗ। ବିବିଧ ପ୍ରକାର ଫଳ, ପାଚିଲା ଫଳ, ସୁସ୍ୱାଦୁ ପାଚିଲା ଫଳ, କୋରା, ଖଇ, କଦଳୀ, ନାନାଦି ପ୍ରକାର। କାରଣ ଭୋଗ ଆମେ ପ୍ରତ୍ୟେକ ମନ୍ଦିରରେ କେଉଁଠି ଶଙ୍ଖୁଡ଼ି ଭୋଗ ଥାଏ, କେଉଁଠି ଶଙ୍ଖୁଡ଼ି ଭୋଗ ନଥାଏ, କିନ୍ତୁ ଶୀତଳ ଭୋଗ ସବୁଠି ଥାଏ। ଶୀତଳ ଭୋଗ ଅର୍ଥାତ୍ ଫଳମୂଳ ଠାରୁ ଆରମ୍ଭ କରି, କଦଳୀ ଠାରୁ ଆରମ୍ଭ କରି, କୋରା, ଖଇ, ଯାହା ଚୁଡ଼ା ଭଜା, ଏ ସମସ୍ତ ବେଳେବେଳେ ଭୋଗରାଗ ହେଇଥାଏ ମଧ୍ୟ। ତେଣୁ ପ୍ରତ୍ୟେକ ଶୀତଳ ଭୋଗ ମାଙ୍କର ଏ ରହିଥାଏ। ବିଶେଷ ଭାବରେ ଯେତେବେଳେ ଆଶ୍ୱିନ ମାସ ଆସିଥାଏ, ଆଶ୍ୱିନ ମାସରେ ମଧ୍ୟ ସ୍ୱତନ୍ତ୍ର ଉପାସନା ହେଇଥାନ୍ତି। ଏବଂ ଯେତେବେଳେ ଜଳାଶୟ ଆସିଥାନ୍ତି, ମାନେ ଗୋଟିଏ ପର୍ବ, ସେ ଯେତେବେଳେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ, ଏ ଚନ୍ଦନ ଯାତ୍ରା ଅବସରରେ ମଧ୍ୟ ପ୍ରତ୍ୟେକ ମନ୍ଦିରମାନଙ୍କରେ ଦେଖିବେ ତାଙ୍କର ଜଳାଶୟ ନୀତି ମାଙ୍କର ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଧୂପ, ଦୀପ, ନୈବେଦ୍ୟ ମାଙ୍କ ପାଇଁ ଯେଉଁ ପ୍ରତିଦିନ ଖଞ୍ଜା ଯାଇଥାଏ ବା ପ୍ରତିଦିନ ସେବା କ୍ରମରେ ପୂଜକ ମହାଭାଗ ତାଙ୍କର ପ୍ରଦାନ କରନ୍ତି ମାଙ୍କୁ। ପ୍ରଥମେ ଅଗ୍ନି ସଂଯୋଗ କରିବା ପାଇଁ ଅଖଣ୍ଡ ଦୀପରୁ ଟିକେ ଅଗ୍ନି ନେଇକି କର୍ପୂର ଆଳତୀ, ପଞ୍ଚବତୀ ଆଳତୀ, ଯାହା ମାଙ୍କ ନିକଟରେ ଦୈନନ୍ଦିନ ନୀତି ସମ୍ପନ୍ନ ହେଇଥାଏ। ଧୂପକାଠିଟିଏ ଲଗେଇ ଦେଉଛନ୍ତି। ଧୂପ, ଦୀପ, ଗନ୍ଧ ଏସବୁ ଦେବଦ୍ରବ୍ୟ ବୋଲି କୁହାଯାଏ। କାରଣ ମାଙ୍କ ସମ୍ମୁଖ ଭାଗରେ ଯେତେବେଳେ ତାଙ୍କର ଆଳତୀ ଆମେ ଦେଖୁଛେ, ସେଇ ଜଗତଜନନୀ କରୁଣାମୟୀ କୃପାମୟୀ ତାଙ୍କର ଆଶିଷ ଭିକ୍ଷା କରିଥାଉ ଆମେ। କାରଣ ମାଙ୍କର ଆଶିଷ, ମାଙ୍କ ଆଶୀର୍ବାଦ, କାରଣ ସିଏ ହିଁ ଶକ୍ତି ସ୍ୱରୂପିଣୀ, ସେ ହିଁ ମଙ୍ଗଳ ପ୍ରଦାୟିନୀ, ସେ ଅଭୟ ପ୍ରଦାୟିନୀ। କେଉଁ କେଉଁ ସ୍ଥାନରେ ଦେଖିବେ ମାଙ୍କର ବିବିଧ ଭୁଜରେ ଅଭୟ ବରଦ ପ୍ରଦାନ କରିଥାନ୍ତି, କେଉଁଠି ଅସ୍ତ୍ର ଶସ୍ତ୍ର ଧାରଣ କରିଥାନ୍ତି। ତେଣୁ ଶକ୍ତି ଅନେକ ଭୁଜ ଧାରଣ କରି ଅନେକ ନାମରେ ଉପାସିତ, ଅନେକ ମନ୍ଦିର ସ୍ଥାନରେ ମଧ୍ୟ ଉପାସିତ ହେଇଥାନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ଅନେକ ଶକ୍ତି ପୀଠ ରହିଛନ୍ତି, ଅନେକ ଶକ୍ତି ପୀଠ ରହିଛନ୍ତି, ଗୋଟିଏ ପୀଠ ନୁହଁ। ଆଦ୍ୟ ପୀଠ ବିମଳାଙ୍କର ପୀଠ, ବିମଳାଙ୍କର ପୀଠ ସମେତ ଆହୁରି ଅନେକ ପୀଠ ଶ୍ରୀକ୍ଷେତ୍ର ମଧ୍ୟରେ ରହିଥାନ୍ତି ଏବଂ ଶ୍ରୀମନ୍ଦିର ସହିତ ସମ୍ପର୍କ ରହିଥାଏ। ଯେତକ ପୀଠ ଶ୍ରୀମନ୍ଦିର ସହିତ ସମ୍ପର୍କ ରହିଥାଏ। କର୍ପୂର ଆଳତୀ ମାଙ୍କର ସମ୍ମୁଖରେ ସମର୍ପିତ କରୁଛନ୍ତି, କାରଣ ଯେଉଁ କର୍ପୂର ଆଳତୀ ପ୍ରତ୍ୟେକ ଦେବଦେବୀଙ୍କ ପାଖରେ ଅନୁଷ୍ଠିତ ହୁଏ। ଦେବାଳୟରେ ପ୍ରଥମେ କର୍ପୂର ଆଳତୀ, କର୍ପୂର ଆଳତୀ ପରେ ପଞ୍ଚବତୀ। ଏପଟେ ପତିତପାବନ ଦେବଙ୍କର ଆଳତୀ ଦର୍ଶନ ବଢ଼ିବା ପରେ ପ୍ରଭୁ ନିଜେ ବସିଛନ୍ତି ସୁସଜ୍ଜିତ ବିମଣ୍ଡିତ ଶୃଙ୍ଗାର ହୋଇ ପ୍ରଭୁ ଭକ୍ତମାନଙ୍କୁ ତାଙ୍କର ମନବାଞ୍ଛା ମନସ୍କାମନା ପୂରଣ କରୁଛନ୍ତି। ଏପଟେ ଭଗବତୀ ମା ମାଉସୀ ମା ମଧ୍ୟ ଜଗତର ଉଦ୍ଧାର, ଜଗତ କଲ୍ୟାଣ ପାଇଁ ଜଗତବାସୀଙ୍କୁ ଅଭୟ ପ୍ରଦାନକାରିଣୀ ବା ଅଭୟ ପ୍ରଦାନ କରି ତାଙ୍କର ଆଳତୀ ମଧ୍ୟ ସମ୍ପାଦିତ ହେଉଛି, ଆମେ ଦର୍ଶନ କରୁଛେ। ତେଣୁ ଭଗବତୀ ଶକ୍ତି ସ୍ୱରୂପା ଅଷ୍ଟଶକ୍ତିଙ୍କ ମଧ୍ୟରେ ଅନ୍ୟତମା ହେଉଛନ୍ତି ଇଏ, କାରଣ ଚତୁର୍ଦିଗକୁ ଶକ୍ତି ଘେରି ଜଗି ରହିଛନ୍ତି। ଚତୁର୍ଦିଗକୁ, ଚାରି ଦିଗକୁ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଏଭଳି ଚାରି ଦିଗ, ଚାରି ଦିଗକୁ ଚାରି ଦ୍ୱାର ପ୍ରଭୁଙ୍କର ରହିଥାଏ। ସବୁ ଦିଗକୁ ସୁରକ୍ଷା ପ୍ରଦାନ କରନ୍ତି କିଏ ନା ଶକ୍ତି ସ୍ୱରୂପିଣୀ ଆଦ୍ୟାଶକ୍ତିଙ୍କ ଠାରୁ ସୃଷ୍ଟି ହେଇଥିବା ସମସ୍ତ ଶକ୍ତି ବିଭିନ୍ନ ନାମ ଧରି ବିଭିନ୍ନ ନାମରେ ସେ ଉପାସିତ ହେଇଥାନ୍ତି। ତେଣୁ ଧୂପ ଆଳତୀ ପ୍ରଥମେ ଦର୍ଶନ କଲେ, କର୍ପୂର ଆଳତୀ ଦର୍ଶନ କଲେ, ତତ୍ପରେ ପଞ୍ଚବତୀ ଆଳତୀ ଘୃତ୍ୟ ସଳିତା ଦ୍ୱାରା ପଞ୍ଚବତୀର ଆଳତୀ ମଧ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଥାଏ, ତାହା ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ଆମେ ଲାଭ କରୁଛେ। ତେଣୁ ସିଏ ହେଉଛନ୍ତି କହିଲେ ଶକ୍ତି ସ୍ୱରୂପିଣୀ, ବିଭିନ୍ନ ନାମଧାରୀ, ବିଭିନ୍ନ ସ୍ଥାନରେ ଉପାସିତା। ସର୍ବତ୍ର ଓଡ଼ିଶାରେ ସର୍ବତ୍ର ଶକ୍ତିପୀଠ ରହିଛନ୍ତି, ପ୍ରତ୍ୟେକ ସ୍ଥାନରେ ଶକ୍ତି ଉପାସନା ମଧ୍ୟ ରହିଥାଏ। ତେଣୁ ଶ୍ରୀକ୍ଷେତ୍ରରେ ମଧ୍ୟ ଏ ଶକ୍ତିଙ୍କର ଉପାସନା ପ୍ରାଧାନ୍ୟ ରହିଛି। ଯେମିତି କହିଲେ ମାଧବଙ୍କର ଉପାସନା ଅଛି, ନୀଳମାଧବଙ୍କର ଉପାସନା ଅଛି, ପ୍ରଭୁଙ୍କର ଉପାସନା ଅଛି, ବିଷ୍ଣୁଙ୍କର ଉପାସନା ଅଛି, ନୃସିଂହଙ୍କର ଉପାସନା ଅଛି, ସେଇଭଳି ଭାବରେ ଏ କ୍ଷେତ୍ରରେ ଶକ୍ତିଙ୍କର ଉପାସନା ସ୍ୱତନ୍ତ୍ର ଭାବରେ। ଯେଉଁ ମାଧବ କଥା କହୁଥିଲେ, ମାଧବଙ୍କର ଉପାସନା ମଧ୍ୟ ସ୍ୱତନ୍ତ୍ର ଏ ଶକ୍ତିଙ୍କୁ ନେଇ ହେଇଥାଏ। ଦୁର୍ଗା ମାଧବଙ୍କର ଉପାସନା କେବଳ ଏଇ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ତାହା ଆମେ ଦେଖିଥାଉ। ଆସୁଛି ଆଗକୁ ଯେଉଁ ଯାତ୍ରା ବା ପର୍ବ, ଆଶ୍ୱିନ ମାସର ପର୍ବ, ସେତେବେଳେ ମଧ୍ୟ ଆମେ ଯେଉଁ ନୀଳମାଧବ ମାଧବଙ୍କ ସହିତ ଶକ୍ତି ଉପାସନା ମଧ୍ୟ ପ୍ରଚଳିତ, ନିଆରା ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ରହିଥାଏ। ତେଣୁ ଏ ପରମ ପବିତ୍ର ଶ୍ରୀକ୍ଷେତ୍ର ହେଉଛି ଶକ୍ତିଙ୍କର ଉପାସନାର କ୍ଷେତ୍ର, ଭଗବାନ ବିଷ୍ଣୁଙ୍କର ଉପାସନାର କ୍ଷେତ୍ର, ଭଗବାନ ନୃସିଂହଙ୍କର ଉପାସନାର କ୍ଷେତ୍ର, ଭଗବାନ ଶଙ୍କରଙ୍କର ଉପାସନା କ୍ଷେତ୍ର, ଭଗବାନଙ୍କର ସର୍ବୋପରି ହନୁମାନଙ୍କର ମଧ୍ୟ ଏ ଉପାସନାର କ୍ଷେତ୍ର। ସର୍ବ ଉପାସନା ଯେଉଁଠି ରହିଥାଏ ସେ ହେଉଛନ୍ତି ପ୍ରଭୁଙ୍କର କ୍ଷେତ୍ର। ସର୍ବ ଉପାସକମାନେ ଯେଉଁଠିକି ଆସନ୍ତି ସେ ହେଉଛି ଏଇ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ତେଣୁ ଜଗନ୍ନାଥଙ୍କର ସଂସ୍କୃତିରେ ଦେଖିବେ, ଆମେ କହୁଥିଲେ ପ୍ରଭୁଙ୍କର ଆଦ୍ୟ ରୂପ କ'ଣ ନା ଆଦ୍ୟ ରୂପ ହେଉଛି ନୀଳମାଧବ। ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରି ଚତୁର୍ଭୁଜରେ ପ୍ରଭୁ ତାଙ୍କର ଉପାସିତ ହେଇଥାନ୍ତି ନାଇଁ। ତେଣୁ ପ୍ରଭୁଙ୍କର ଜଗନ୍ନାଥଙ୍କର ଏ ସଂସ୍କୃତି ଭିତରେ ଭୌତିକ ବିଭବ ମାଳାର ପ୍ରସିଦ୍ଧ ରହିଥିଲେ ତା ମଧ୍ୟରେ ଗୁପ୍ତ ହୋଇ ରହିଥିବା ତତ୍ତ୍ୱ ମାନବର ଆଧ୍ୟାତ୍ମିକ ଉତ୍ତରଣର ନିମିତ୍ତ ଅଧିକ ଗ୍ରହଣୀୟ। ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଆରାଧନା ପୂର୍ବରୁ ନୀଳମାଧବଙ୍କର ପୂଜା ଅର୍ଚ୍ଚନା, ଏ ଦୃଷ୍ଟିରୁ ମୁଖ୍ୟ ସିଂହାସନ ରତ୍ନ ସିଂହାସନରେ ଦେଖିବେ ନୀଳମାଧବଙ୍କର ଇନ୍ଦ୍ର ନୀଳମଣି ମୂର୍ତ୍ତି ଉପାସିତ ହେଉଥିଲେ। ପରେ ଇନ୍ଦ୍ରଦ୍ୟୁମ୍ନ ରାଜା ରତ୍ନ ସିଂହାସନରେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନକୁ ଅଧିଷ୍ଠିତ କରିବା ପରେ ପୂର୍ବ ପୂଜିତ ନୀଳମାଧବ କ୍ଷୁଦ୍ର ମନ୍ଦିରରେ ସ୍ଥାପନ କରିଛନ୍ତି। ତେଣୁ ନୀଳମାଧବ ଶ୍ରୀମନ୍ଦିରରେ ଅଛନ୍ତି। ନୀଳମାଧବକୁ କେନ୍ଦ୍ର କରି ବହୁ କିମ୍ବଦନ୍ତୀ ଶୁଣାଯାଏ। ପ୍ରଥମତଃ ଶବର ରାଜା ବିଶ୍ୱାବସୁ, ନୀଳମାଧବଙ୍କ କଥା ଆସିଲେ ବିଶ୍ୱାବସୁଙ୍କର କଥା ଆସିଥାଏ। ଏଭଳି ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି ତାଙ୍କର ଥିଲା। ତେଣୁ ବିଶ୍ୱାବସୁ ନୀଳମାଧବଙ୍କୁ ପୂଜା କରୁଥିଲେ। ସେ କେବଳ ପ୍ରତିମାଙ୍କ ସମ୍ମୁଖକୁ ଯାଇ ନୈବେଦ୍ୟ କରୁଥିଲେ। ସିଏ ପୁଣି କ'ଣ ନା ବଣର ଫଳ ମୂଳ, ବଣରେ ପ୍ରସ୍ଫୁଟିତ ସୁଗନ୍ଧଯୁକ୍ତ ଫୁଲ ପ୍ରଦାନ କରୁଥିଲେ। ବନଜାତ ଦ୍ରବ୍ୟ ଫଳମୂଳ ତାଙ୍କୁ ଅର୍ପଣ କରୁଥିଲେ। ଭକ୍ତିରେ, ବିଶ୍ୱାସରେ, ଶ୍ରଦ୍ଧାରେ ବିଶ୍ୱାବସୁ ନୀଳମାଧବଙ୍କର ଉପାସନା କରୁଥିଲେ। ଯେଉଁ ନୀଳମାଧବଙ୍କୁ ଦେବତାମାନେ ମଧ୍ୟ ଦେବଲୋକରୁ ଆସି ସହସ୍ର ଉପଚାରରେ ତାଙ୍କୁ ମଧ୍ୟ ଉପାସନା କରୁଥିଲେ। ଇଏ ଦ୍ୱାର ହେଉଛି ବ୍ୟାଘ୍ର ଦ୍ୱାର, ପଶ୍ଚିମ ଦ୍ୱାର ବୋଲି କୁହାଯାଏ। ପଶ୍ଚିମ ଦିଗକୁ ଗୋଟିଏ ଦ୍ୱାର ମହାପ୍ରଭୁ ଖୋଲିଛନ୍ତି, ସେ ଦ୍ୱାରଟି ପଶ୍ଚିମ ଦ୍ୱାର କୁହାଯାଏ ଏବଂ ବ୍ୟାଘ୍ର ଦ୍ୱାର କୁହାଯାଏ। ଧର୍ମ ଅର୍ଥ କାମର ଦ୍ୱାର କୁହାଯାଏ।
କାରଣ ଚତୁର୍ବର୍ଗ ପୁଣ୍ୟଫଳରୁ ଇଏ ଗୋଟିଏ ପୁଣ୍ୟଫଳ ଦ୍ୱାର, ଇଏ କାମର ଦ୍ୱାର। ତେଣୁ ଏଠି ବ୍ୟାଘ୍ର ଉପସ୍ଥିତ ଅଛନ୍ତି, ବାଘ ଦ୍ୱାର ବୋଲି କୁହାଯାଏ। ଭକ୍ତମାନେ ପ୍ରବେଶ କରୁଛନ୍ତି ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଆମେ କହିଲେ ବିଶ୍ୱାବସୁଙ୍କର କଥା କାହିଁକି ଆସିଲା ନା, ନୀଳମାଧବ ଯେହେତୁ ପ୍ରଭୁଙ୍କର ଆଦ୍ୟ ରୂପ ହେଉଛି ନୀଳମାଧବ, ସେ ଆଦ୍ୟ ରୂପକୁ ଅତୀତକୁ ଫେରିଗଲେ ଆମେ ନୀଳମାଧବଙ୍କ ପାଖକୁ ଗଲେ ବିଶ୍ୱାବସୁଙ୍କ ପାଖକୁ ଯିବାକୁ ହେବ, ବିଶ୍ୱାବସୁଙ୍କ ପାଖକୁ ଗଲେ ବିଦ୍ୟାପତିଙ୍କ ପାଖକୁ ଯିବାକୁ ହେବ, ବିଦ୍ୟାପତିଙ୍କ ପାଖକୁ ଗଲେ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ ଯିବାକୁ ହେବ। ତେଣୁ ସର୍ବୋପରି ଯେତେବେଳେ ପ୍ରଥମେ ଦେଖିବେ ବିଶ୍ୱାବସୁଙ୍କ କଥା ଆସେ, ସେ କେବଳ ପ୍ରତିମାଙ୍କ ସମ୍ମୁଖକୁ ଯାଇ ନୈବେଦ୍ୟ କରୁଥିଲେ। ବଣର ଫୁଲ ଫଳ ମୂଳ ବଣରେ ପ୍ରସ୍ଫୁଟିତ ସୁଗନ୍ଧଯୁକ୍ତ ଫୁଲ ପ୍ରଦାନ କରୁଥିଲେ। ମାତ୍ର ନୀଳମାଧବଙ୍କ ସମ୍ମୁଖରେ ବିଭିନ୍ନ ଦେବଦେବୀ ଅର୍ପଣ କରୁଥିବା ଦିବ୍ୟ ପ୍ରସାଦକୁ ସଂଗ୍ରହ କରି ଶବରପଲ୍ଲୀର ଅଧିବାସୀଙ୍କ ମଧ୍ୟରେ ବଣ୍ଟନ କରୁଥିଲେ। କିଏ ନା ବିଶ୍ୱାବସୁ, ପ୍ରସାଦ ସ୍ୱରୂପରେ। ସେଥି ନିମିତ୍ତ ସମସ୍ତ ଶବରୁଣୀମାନେ ନିରୋଗ କର୍ମଠ ଥିଲେ। ତେଣୁ ଇଏ ହେଉଛି ନୀଳମାଧବଙ୍କର ଉପାସନା। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରେରିତ ଦୂତ ବିଦ୍ୟାପତି ନୀଳାଚଳରେ ପହଞ୍ଚି ବିଶ୍ୱାବସୁଙ୍କ ସାହାଯ୍ୟ ନେଇ ନୀଳମାଧବଙ୍କର ଦର୍ଶନ କରି ଫେରିବା ପରେ ପ୍ରଭୁ ଅନ୍ତର୍ଧ୍ୟାନ ହେଲେ। ଏ ଯାହା ଆମେ ପୁରାଣର ଆଖ୍ୟାୟିକା ଆମେ ଜାଣୁଛେ। କାହିଁକି ଅନ୍ତର୍ଧ୍ୟାନ ନୀଳମାଧବ ହେଲେ, କ'ଣ ପାଇଁ କି ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କ ସ୍ୱରୂପରେ ପ୍ରଭୁଙ୍କୁ ପାଇନାହାନ୍ତି, ଅନ୍ତର୍ଧ୍ୟାନ ହୋଇଗଲେ ନୀଳମାଧବ। ଇଏ ଗୋଟିଏ କିମ୍ବଦନ୍ତୀ। ଅନ୍ୟ ଏକ କିମ୍ବଦନ୍ତୀ ଦେଉଳ ତୋଳା ଅନୁସାରେ ବିଦ୍ୟାପତିଙ୍କ ସହ ବିଶ୍ୱାବସୁଙ୍କର କନ୍ୟା ଲଳିତା ସହିତ ବିବାହ କରି ନୀଳମାଧବକୁ ସ୍ୱଚକ୍ଷୁରେ ଦର୍ଶନ କରିବାକୁ ଇଚ୍ଛା କରିବାରୁ ବିଶ୍ୱାବସୁ ତାଙ୍କର ଚକ୍ଷୁଦ୍ୱୟକୁ କାର୍ପାସ ଦ୍ୱାରା ମୁଦ୍ରିତ କରି ନୀଳାଚଳର ଶୀର୍ଷ ଦେଶକୁ ନେଇ ତାଙ୍କର ଚକ୍ଷୁଦ୍ୱୟକୁ ଯେତେବେଳେ ବନ୍ଧନ ମୁକ୍ତ କରିବାରୁ ବିଦ୍ୟାପତି ନୀଳମାଧବଙ୍କର ଇନ୍ଦ୍ର ନୀଳମଣି ବିଗ୍ରହକୁ ଚର୍ମଚକ୍ଷୁରେ ଦର୍ଶନ କରିଥିଲେ। ଏହା ମଧ୍ୟ ବର୍ଣ୍ଣିତ ଅଛି, ଅନ୍ୟ ଏକ କିମ୍ବଦନ୍ତୀ ଅଛି। ତେଣୁ ତାଙ୍କର ପ୍ରତ୍ୟାବର୍ତ୍ତନ ପରେ ବିଗ୍ରହ ଅନ୍ତର୍ଧ୍ୟାନ ହୋଇଗଲେ। ବିଦ୍ୟାପତି ଦର୍ଶନ କରିକି ପ୍ରତ୍ୟାବର୍ତ୍ତନ ପରେ ଅନ୍ତର୍ଧ୍ୟାନ ହୋଇଛନ୍ତି ନୀଳମାଧବ। ଇଏ ଅନ୍ୟ ଏକ କିମ୍ବଦନ୍ତୀ। ତେଣୁ ବହୁ କିମ୍ବଦନ୍ତୀର ଘନଘଟାରୁ ନିଜକୁ ସୁରକ୍ଷିତ ରଖି ଶୁଦ୍ଧ ଭକ୍ତି ମାର୍ଗ ଅନୁସାରେ ଚିନ୍ତନ କରେ। ଏହା ପ୍ରତିଷ୍ଠା ହୁଏ ଯେ ବିଶ୍ୱାବସୁଙ୍କ ଦ୍ୱାରା ପୂଜିତ ଇନ୍ଦ୍ର ନୀଳମଣି ବିଗ୍ରହ ନୀଳମାଧବ ଆର୍ଯ୍ୟ ପୂର୍ବ ବିଶ୍ୱାବସୁ ଦ୍ୱାରା ପୂଜିତ ହୋଇ ପରେ ଆର୍ଯ୍ୟ ବିଦ୍ୟାପତିଙ୍କ ଦ୍ୱାରା ଦର୍ଶିତ ହୋଇ ନିଜର କଳେବରକୁ ଲୋପ କରିଥିଲେ। ତେଣୁ ଆଦ୍ୟ ରୂପ ପ୍ରଭୁଙ୍କର ନୀଳମାଧବ। ତେବେ ଗୋଟିଏ ଦର୍ଶନ ବା କିମ୍ବଦନ୍ତୀରୁ ସ୍ପଷ୍ଟ ଜାଣି ହୁଏ କ'ଣ, ବିଶ୍ୱାବସୁ ନିଜର ନାମକୁ ସାର୍ଥକ କରି ବିଶ୍ୱାସକୁ ନିଜର ବଶ କରିଥିଲେ। ସେ ଗଭୀର ବିଶ୍ୱାସ ବଳରେ ଇନ୍ଦ୍ର ନୀଳମଣି ଦେବତା ନୀଳମାଧବକୁ ଦର୍ଶନ କରିବାକୁ ସମର୍ଥ ହୋଇଥିଲେ। ଏହା ଭାବର କଥା, କାରଣ ଭାବର ପୂଜା ପ୍ରଭୁ ମନ୍ତ୍ରରେ ଉପାସିତ ହୁଅନ୍ତି, ପ୍ରଭୁ ତନ୍ତ୍ରରେ ଉପାସିତ ହୁଅନ୍ତି, ପ୍ରଭୁ ଯନ୍ତ୍ରରେ ଉପାସିତ ହୁଅନ୍ତି, ପ୍ରଭୁ ଭାବରେ ଉପାସିତ ହୁଅନ୍ତି। ଭାବରେ ପ୍ରଭୁ ଉପାସିତ ହୁଅନ୍ତି ଭାବଗ୍ରାହୀ। ଅନବସର ସମୟରେ ଆମେ ଦେଖିଛେ, ଅନବସର ସମୟର ସେ ସମୟର ଉପାସନା ଏକ ନିଆରା ଉପାସନା, ସେ ହିଁ ଭାବର ଉପାସନା। ତେଣୁ ପ୍ରଭୁ ମନ୍ତ୍ର ଉପାସିତ, ପ୍ରଭୁ ଯନ୍ତ୍ର ଉପାସିତ, ପ୍ରଭୁ ତନ୍ତ୍ର ଉପାସିତ, ପ୍ରଭୁ ଭାବ ଉପାସିତ, ସର୍ବତ୍ର ସେ ସର୍ବ ଉପାସନା ସେ ଗ୍ରହଣ କରିଥାନ୍ତି। ବିଶ୍ୱାବସୁ ବଣର ଫଳମୂଳ ଆଣିକି ଦେଉଥିଲେ। ବଣରେ ସୁଗନ୍ଧଯୁକ୍ତ ଫୁଲଟିଏ ଆଣି ଶ୍ରଦ୍ଧାରେ ପ୍ରଭୁଙ୍କୁ ତାଙ୍କର ଅର୍ପଣ କରୁଥିଲେ, ପ୍ରଭୁ ତ ଗ୍ରହଣ କରୁଥିଲେ। ତେଣୁ ଭାବ ପ୍ରସାରିତ କରିକି ସେ ତାଙ୍କର ପ୍ରଭୁ ନୀଳମାଧବଙ୍କ ସହିତ ବିଶ୍ୱାବସୁ ତାଙ୍କର ସମ୍ପର୍କ ଭାବ ଯୋଡ଼ି ଦେଇଥିଲେ। ଭାବ ପ୍ରସାରିତ ହେଲେ ମହାପ୍ରଭୁ ଭକ୍ତର ଭାବର ଗତିଠାରୁ ଆହୁରି ଅଧିକ ବେଗରେ ତା ପାଖକୁ ଯାଆନ୍ତି। କାହିଁକି ନା ଯେତେବେଳେ ଭାବ ଆପଣଙ୍କ ହୃଦୟରେ ଆସିଲା, ମହାପ୍ରଭୁ ସେଇ ଭାବର ଗତିଠାରୁ ଆହୁରି ଅଧିକ ବେଗରେ ତା ପାଖକୁ ଆସନ୍ତି, ଭକ୍ତ ପାଖକୁ ଆସିଯାଆନ୍ତି। ଏହି ବିଶ୍ୱାସର ଭାବ ସହିତ ଜ୍ଞାନ ବା ବିଦ୍ୟାର ସଂଯୋଗ ହେଲେ ତାହା ମଣିକାଞ୍ଚନ ଭଳି ପ୍ରତିଭାତ ହୁଏ। ବିଶ୍ୱାବସୁ ସହିତ ବିଦ୍ୟାର ଆୟତକାରୀ ବ୍ୟକ୍ତିତ୍ୱ ସଂଯୁକ୍ତ ହେଲେ ତା ଆଧ୍ୟାତ୍ମିକ ଜଗତରେ କ'ଣ ଦେଦୀପ୍ୟମାନ ହୋଇଥାଏ।
ସେଇଭଳି ବିଶ୍ୱାବସୁ ଓ ବିଦ୍ୟାପତିଙ୍କର ଭାବର ସମ୍ମିଶ୍ରଣରେ ନୀଳମାଧବ ଏକ ମୂର୍ତ୍ତିରୁ ଚତୁର୍ଦ୍ଧା ମୂର୍ତ୍ତିରେ ବିକଶିତ ହେଲେ। ଦ୍ରାବିଡ଼ ବା ଅନାର୍ଯ୍ୟ ସୋପାନରୁ ମହାପ୍ରଭୁ ଆର୍ଯ୍ୟ ସଭ୍ୟତାର ମୌଡ଼ମଣିରେ ରୂପାନ୍ତରିତ ହେଲେ ନୀଳମାଧବ। ତେଣୁ ମହାପ୍ରଭୁଙ୍କର ଆଦ୍ୟ ରୂପ ହେଉଛି ନୀଳମାଧବ। ନୀଳମାଧବଙ୍କୁ ଆମେ ଦର୍ଶନ ମଧ୍ୟ କରୁ। ତେଣୁ ପୁରାଣ ବର୍ଣ୍ଣିତ, ବ୍ରହ୍ମପୁରାଣ ଦେଖିବେ, ବ୍ରହ୍ମପୁରାଣରେ ନୀଳମାଧବ ନୀଳଗିରି ନାମ ନାହିଁ। ଇନ୍ଦ୍ର ନୀଳମଣି ବା ଇନ୍ଦ୍ର ନୀଳମୟୀ ପ୍ରତିମା କ୍ଷେତ୍ରରେ ଶୈଳ ଥିବା କଥା ବର୍ଣ୍ଣନା କରାଯାଇଛି। ବିଶ୍ୱାବସୁ ସେହି ପ୍ରତିମାଙ୍କର ପୂଜା କରିବା କଥା ମଧ୍ୟ ବର୍ଣ୍ଣିତ ହୋଇନାହିଁ। ତେଣୁ ବିବିଧ ପୁରାଣରେ ମଧ୍ୟ ଭିନ୍ନ ଭିନ୍ନ ବ୍ୟାଖ୍ୟା ଆଖ୍ୟା ଆମେ ଦେଖିଥାଉ। ନାରଦ ପୁରାଣ ମଧ୍ୟ ଏ ବିଷୟରେ କୌଣସି ସୂଚନା ଦିଆଯାଏନି। ସ୍କନ୍ଦ ପୁରାଣରେ ଉତ୍କଳଖଣ୍ଡ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ନୀଳମାଧବ ବିଗ୍ରହଙ୍କ ବିଷୟରେ ବିସ୍ତୃତ ସବିଶେଷ ସୂଚନା। ତେଣୁ ନୀଳମାଧବଙ୍କର ସ୍ୱତନ୍ତ୍ର ଇଏ ଉପାସନାର କ୍ଷେତ୍ର ହେଉଛି ପରମ ପବିତ୍ର ପାବନ କ୍ଷେତ୍ର, ଯେଉଁଠି ପ୍ରଭୁ ଉପାସିତ ହେଉଛନ୍ତି। ତେଣୁ ଚର୍ମଚକ୍ଷୁରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଚର୍ମଚକ୍ଷୁରେ କେବଳ ଦୁଇ ଜଣ ବ୍ୟକ୍ତି ନୀଳମାଧବଙ୍କ ପ୍ରତିମାକୁ ଦର୍ଶନ କରିବାର ସୁଯୋଗ ପାଇଥିଲେ। ପ୍ରଥମତଃ ଶବର ରାଜା ବିଶ୍ୱାବସୁ, ଆର୍ଯ୍ୟଶ୍ରେଷ୍ଠ ବିଦ୍ୟାପତି। ତେଣୁ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିବା ପୂର୍ବରୁ ଆର୍ଯ୍ୟ ଓ ଅନାର୍ଯ୍ୟ ବର୍ଗର ପ୍ରତିନିଧିଙ୍କୁ ଦର୍ଶନ ଦେଇ ସର୍ବଧର୍ମ ଜ୍ଞାନ ଓ ସମାଜ ମଧ୍ୟରେ ସଂହତି ସ୍ଥାପନ କରିଛନ୍ତି। ବିଦ୍ୟାପତି ଖବର ଦେଲେ ଯାଇକି, ବିଦ୍ୟାପତିଙ୍କ ଠାରୁ ଖବର ପ୍ରାପ୍ତ ହେଇକି ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳାଚଳ ଆସି ନୀଳମାଧବଙ୍କ ମୂର୍ତ୍ତିକୁ ଦର୍ଶନ ନ କରିପାରି ଗଭୀର ଶୋକ କରିଥିଲେ। ତାଙ୍କୁ ଆକାଶବାଣୀ ହେଉ, ଶୂନ୍ୟବାଣୀ ହେଉ, ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ମଧ୍ୟ ମହାପ୍ରଭୁ ଆକାଶବାଣୀରେ ଦାରୁ ରୂପରେ ତାଙ୍କୁ ଦର୍ଶନ ଦେବେ ବୋଲି ଘୋଷଣା କରିଥିଲେ। ସେଥି ନିମିତ୍ତ ଭବ୍ୟ ମନ୍ଦିର ନିର୍ମାଣ କରି ତାର ପ୍ରତିଷ୍ଠା ପାଇଁ ବ୍ରହ୍ମାଙ୍କୁ ନିବେଦନ କରିବା। ଇନ୍ଦ୍ରଦ୍ୟୁମ୍ନ ସ୍ୱର୍ଗଲୋକକୁ ଯାଉଥିବା ବେଳେ ଉତ୍କଳର ରାଜା ଗାଲ ସେ ମନ୍ଦିରରେ ନୀଳମାଧବଙ୍କ ମୂର୍ତ୍ତି ପୂଜା କରୁଥିଲେ। ତେଣୁ ଅନେକ ବ୍ୟାଖ୍ୟା ମଧ୍ୟ ରହିଛି, ଅନେକ ବର୍ଣ୍ଣିତ କଥା ରହିଛି। ଏ ଦ୍ୱାର ହେଉଛି ମୋକ୍ଷର ଦ୍ୱାର। କାରଣ କ୍ଷେତ୍ରକୁ ଆସିବାର ଆଭିମୁଖ୍ୟ ବା ଉଦ୍ଦେଶ୍ୟ ହେଉଛି ଚତୁର୍ବର୍ଗ ପୁଣ୍ୟଫଳ ପ୍ରାପ୍ତି। ଚତୁର୍ବର୍ଗର ପୁଣ୍ୟଫଳ ଆଶା, ଏ ଆଶା ଭରସାର ଠାକୁର ଏଠି ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ଚାରିଦ୍ୱାରକୁ ସ୍ପର୍ଶ କଲେ, ଚାରିଦ୍ୱାରକୁ ଦର୍ଶନ କଲେ ଏ ଅନୁଭବ, ଏ ବିଶ୍ୱାସ ଜାଗ୍ରତ ସୃଷ୍ଟି ହୁଏ, ଦୃଢ଼ ହୁଏ ଯେ ଧର୍ମ, ଅର୍ଥ, କାମ, ମୋକ୍ଷ ଆମକୁ ମିଳିବ। କାରଣ ଏଠି ଦାତା ହେଉଛନ୍ତି, ଧର୍ମ ଅର୍ଥ ମୋକ୍ଷର ଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଆଉ କେହି ନୁହନ୍ତି। ତେଣୁ ପ୍ରଭୁଙ୍କର କ୍ଷେତ୍ରରେ ପ୍ରଭୁଙ୍କର ଲୀଳା ସମ୍ପର୍କରେ ଯେତେବେଳେ ଆମେ କହୁଛେ ନୀଳମାଧବ, ଏଇ ନୀଳାଚଳ ନୀଳାଦ୍ରି ବିହାରୀ ନୀଳାଦ୍ରି ନାଥଙ୍କର ନୀଳ ପର୍ବତରେ, ନୀଳ ଶୈଳରେ, ନୀଳାଦ୍ରି କନ୍ଦରରେ ସେ ତାଙ୍କର।